ନମସ୍କାର, ମୁଁ ସୁବ୍ରଜିତ, TR 24 news ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ଆସି ଆଜି ଉପସ୍ଥିତ ଅଛୁ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଜଗନ୍ନାଥ ପ୍ରସାଦ ଗ୍ରାମ ପଞ୍ଚାୟତ। ଏ ଦେଖୁଥିବେ, ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ମନ୍ତେଇ ନଦୀ, ଯେ କି ଦଧିବାନପୁର ଘାଟ ପାଖରେ। ଶତାଧିକ ମହିଳାମାନେ ଦେଖୁଛନ୍ତି, କଳସ ପାଣି ଉଠାଉଛନ୍ତି ଦଧିବାମନପୁର ଘାଟରୁ। ତ୍ରିଦିବସୀୟ ଜଗନ୍ନାଥ ମନ୍ଦିରଙ୍କର ଯେଉଁ ଅଛି ପ୍ରତିଷ୍ଠା ମହୋତ୍ସବ, ସେଥିପାଇଁ ଶତାଧିକ ମହିଳାମାନେ ଆସିଛନ୍ତି ଦଧିବାନପୁର ଘାଟ ପାଖକୁ ଜଳ ଉଠାଇ ଯିଏକି ଯିବେ। ବର୍ତ୍ତମାନ ଘାଟ ପାଖରେ ଉପସ୍ଥିତ ଅଛନ୍ତି ପଣ୍ଡିତ। ଆମେ ତାଙ୍କର ପ୍ରତିକ୍ରିୟା ନେବା। ନନା, TR 24 news ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣଙ୍କ ପରିଚୟ?
ଜୟ ଜଗନ୍ନାଥ। ମୁଁ ପଣ୍ଡିତ ସୋମନାଥ ଶାସ୍ତ୍ରୀ, ଏ ଭଦ୍ରକର ବାସିନ୍ଦା। ବର୍ତ୍ତମାନ ଯେଉଁ ଆପଣମାନେ ଦେଖୁଛନ୍ତି, ଏ ଯେଉଁ ଅଲୌକିକ କଳସ ଶୋଭାଯାତ୍ରା, ମହାପ୍ରଭୁ ନୀଳାଦ୍ରିନାଥ ଆନନ୍ଦକନ୍ଦ ସଚ୍ଚିଦାନନ୍ଦ ଚିରଚିନ୍ମୟ ଘନ ଶରଣ ଶରଣ ସର୍ବନିୟନ୍ତା ସର୍ବାଧାର ଜଗତର ନାଥ ଜଗନ୍ନାଥଙ୍କର ତ୍ରିଦିନାତ୍ମକ ବିଶ୍ୱଶାନ୍ତି ଯଜ୍ଞ ସହିତ ମନ୍ଦିରର ପ୍ରାଣ ପ୍ରତିଷ୍ଠା, ବିଗ୍ରହ ପ୍ରତିଷ୍ଠା, ଯେଉଁ ଆମର ପାର୍ଶ୍ୱ ଦେବତାମାନଙ୍କର ବିଗ୍ରହ ପ୍ରତିଷ୍ଠା, ମନ୍ଦିର ପ୍ରତିଷ୍ଠାର ଆଜି, କାଲି ଅଙ୍କୁରାରୋପଣ ହେଇଥିଲା, ଆଜି କଳସ ଶୋଭାଯାତ୍ରା ଆଜି ହେଉଅଛି। ଏଠାରେ ଶତାଧିକ ସଂଖ୍ୟାରେ ଆପଣମାନେ ଦେଖୁଛନ୍ତି, ମାତୃଶକ୍ତି ମାନେ କେତେ ସୁନ୍ଦର ଭାବରେ କଳସ ଶୋଭାଯାତ୍ରା ଚାଲିଅଛି। ମହାପ୍ରଭୁଙ୍କର ଅସୀମ କୃପା ଆଜ୍ଞା, ତାଙ୍କ କୃପା ନହେଲେ ଇଏ କାର୍ଯ୍ୟ ସମ୍ଭବ ନୁହଁ। କାଲି ଯେଉଁ ଇନ୍ଦ୍ର ବାରିଣୀ ମୃଦଙ୍ଗ ଜୟ ଜୟ ସୁକର, ଇନ୍ଦ୍ରଙ୍କର କାଲି ଏତେ ଜୋର ବର୍ଷା, ତାପରେ ବି ସେ ଯଜ୍ଞ ମଣ୍ଡପର ଯେଉଁ ସୌନ୍ଦର୍ଯ୍ୟକରଣ, ପ୍ରଭୁଙ୍କର 32 ବର୍ଷ ହୋଇଛନ୍ତି ଆଜି, ଅପୂର୍ବ ଲୀଳା ପ୍ରଭୁ କରୁଛନ୍ତି, ମାନବ ଲୀଳା ଯେଉଁ କରୁଛନ୍ତି। ମାତୃଶକ୍ତିମାନେ ବଢ଼ିଆ ସୁନ୍ଦର ଦେଖୁଛନ୍ତି, ସମସ୍ତେ ଏଠି କଳସ ଶୋଭାଯାତ୍ରାରେ ଭାଗ ନେଇଛନ୍ତି। ଆଜି ହେଲେ ବୈଷ୍ଣବାଗ୍ନି ସ୍ଥାପନ ହେବେ, ଆଜି ଯଜ୍ଞର ଅଧିବାସ କରିବେ। କାଲି ଆପଣଙ୍କର ଯେଉଁ ପାର୍ଶ୍ୱ ଦେବାଦେବୀ ମାନେ ମନ୍ଦିରର କାଲି ଶିଖର ସ୍ନାନ ହେବେ। ପାର୍ଶ୍ୱ ଦେବାଦେବୀ ମାନଙ୍କର ଗର୍ଭାଧାନ ସଂସ୍କାର ଯେଉଁ ହେଇଥିଲେ ଧାନ୍ୟାଧିବାସ, କାଲି ଅନ୍ନାଧିବାସ ହେଇ ଜଳାଧିବାସ ହେଇ ସ୍ନାନ ମଣ୍ଡପରେ ସ୍ନାନ ହୋଇ ଯଜ୍ଞ ମଣ୍ଡପକୁ ପ୍ରବେଶ କରିବେ। ନ୍ୟାସ ମଣ୍ଡପରେ ନ୍ୟାସାଦି କର୍ମ ଆରମ୍ଭ ହେବ। ଆଉ ତା ପରଦିନ ଯେଉଁଦିନ ଆପଣଙ୍କର ନବଯୌବନ ଦର୍ଶନ, ସେଇଦିନ ଗୀତା ଯଜ୍ଞର ବ୍ୟବସ୍ଥା ରହିଛି। ପ୍ରଭୁଙ୍କର ରାଜ ଉପଚାର ପୂଜନ, ତା ସହିତ ମନ୍ଦିର ପ୍ରବେଶ, ସୁନ୍ଦର ଭାବରେ ପ୍ରଭୁଙ୍କର ଯେଉଁ ରାଜାଭିଷେକ ହୋଇ ସୁନ୍ଦର ଭାବରେ ପ୍ରଭୁ ପୁଷ୍ୟାଭିଷେକ ଯେମିତି ଆମର ପୁଷ୍ୟ ମାସରେ ହୁଏ, ସେ ପ୍ରଭୁଙ୍କର ସୁନ୍ଦର ଭାବରେ ବେଶ ହୋଇ ପ୍ରଭୁଙ୍କର ଅଲୌକିକ ପୂଜନ ହେବ। ତାପରେ ପୂର୍ଣ୍ଣାହୁତି ପୁନଶ୍ଚରଣ ରହିଛି। ଏ ହେଲା ଆମର କାର୍ଯ୍ୟକ୍ରମ, ତ୍ରିଦିନାତ୍ମକ କାର୍ଯ୍ୟକ୍ରମ। କାଲି ଆପଣଙ୍କର ଅଙ୍କୁରାରୋପଣ ହୋଇଥିଲା। ଏଠାରେ ଯେଉଁ ଜଗନ୍ନାଥ ପ୍ରସାଦ ମିଶ୍ରପୁରରେ ଯେଉଁ ଠାରେ ପ୍ରଭୁ ବିରାଜମାନ କରିଛନ୍ତି, ସମସ୍ତଙ୍କ ପ୍ରଭୁଙ୍କର ଅଲୌକିକ କୃପା, ଭକ୍ତମାନଙ୍କର ଉତ୍ସାହ ଆଉ ପ୍ରଭୁଙ୍କର ଏଭଳି କୃପା, ସମସ୍ତେ ନିଜର ତନ ମନ ଧନ ସମସ୍ତେ ଉଜାଡ଼ି ଦେଇଛନ୍ତି। ଆଉ
ଜଳ ଉଠେଇବା ପାଇଁ ଆମେ ତାଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆପଣଙ୍କୁ ନମସ୍କାର। ଆପଣଙ୍କ ପରିଚୟ?
ମୁଁ ଶ୍ରୀମତୀ ମନୋରମା ନାୟକ, ଜଗନ୍ନାଥ ପ୍ରସାଦ, ବାସୁଦେବପୁର ବ୍ଲକ।
କଣ କହିବେ ଆଜି ମହାପ୍ରଭୁଙ୍କ ପାଇଁ ଆଜି ଯୋଉ ଆସିଛନ୍ତି?
ମହାପ୍ରଭୁଙ୍କର ତ ଅନନ୍ତ ଲୀଳା। ଜୟ ଜଗନ୍ନାଥଙ୍କର ମହିମା କିଏ ବା ଜାଣେ? ତାଙ୍କ ମହିମା ତାଙ୍କ ପାଇଁ ଅଗୋଚର। ନର ରୂପୀ ନାରାୟଣ, ସେ ସକଳ ଘଣ୍ଟାଏ ନାରାୟଣ, ସେ ସକଳ ଆତ୍ମା ସକଳ ଘଟରେ ବିରାଜିତ। ତାଙ୍କ ବିନା ସୃଷ୍ଟି ଅସମ୍ଭବ। ତାଙ୍କ ବିନା ଗଛରେ ପତ୍ରଟିଏ ବି ହଲେ ନାହିଁ। ତାଙ୍କର ମହିମା ଅପାର ଅପାର। ତେଣୁ ତାଙ୍କରି କରୁଣା ବଳରୁ ଆଜି ଘରର ପ୍ରତ୍ୟେକ ସ୍ତ୍ରୀ ପିଲା ଯିଏ ସମ୍ଭବ, ଯେ ଇଚ୍ଛା କରିକି ଆସିଛନ୍ତି ମହାପ୍ରଭୁଙ୍କର କଳସ ମାନେ ବିଗ୍ରହ ପ୍ରତିଷ୍ଠା କରିବା ପାଇଁ, କି ତାଙ୍କର ଆଜି ପ୍ରତିଷ୍ଠା ଦିବସରେ ସିଏ ଆଜି ଯେଉଁ ଜଳ ଘଟ ଉତ୍ତୋଳନ କଲେ, ସେମାନଙ୍କର ସ୍ଥିତି ଘର ଭିତରେ ଚାରି କାନ୍ଥର ଆବଦ୍ଧ ସ୍ତ୍ରୀ ପିଲା, ସେ ଆଜି ଏତେ ବାଟ 5 କିଲୋମିଟର ଚାଲି ଚାଲି ଯେଉଁ ଗେଗୁଟି ପଥରରେ ଆସିଛନ୍ତି, ତାଙ୍କୁ ମାନେ ନିରାପଦ ସେ କେମିତି ଆସିଛନ୍ତି, ପୁଣି ଏଇ ଘଟ ଉତ୍ତୋଳନ କରି ସେ କେମିତି ଯାଇକି ମହାପ୍ରଭୁଙ୍କ ପାଖରେ ଅବସ୍ଥାନ କରି ସବୁ ପ୍ରଭୁଙ୍କର ଲୀଳା।
ସବୁ ପ୍ରଭୁଙ୍କର ଲୀଳା। ମହିଳାମାନେ ବର୍ତ୍ତମାନ କଳସ ବଢେଇ ଆସି ବର୍ତ୍ତମାନ ମନ୍ଦିର ପରିସରରେ ପହଞ୍ଚିଛନ୍ତି। ଆମେ ବର୍ତ୍ତମାନ ଜଣେ ଭକ୍ତ ଅଛନ୍ତି, ଯିଏକି ମହାପ୍ରଭୁଙ୍କ ବିଷୟରେ ତାଙ୍କ ପାଖରେ ଯଥେଷ୍ଟ ଜ୍ଞାନ ଅଛି। ଆମେ ତାଙ୍କର ପ୍ରତିକ୍ରିୟା ନେବା। ସାର୍, TR 24 news ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣଙ୍କ ପରିଚୟ?
ସନ୍ତୋଷ କୁମାର ଲେଙ୍କା, ସାବରଙ୍ଗ ଘରଟା ମୋର ସାବରଙ୍ଗ।
ଏଇ ଯୋଉ ମହାପ୍ରଭୁଙ୍କର ବେଶ, ମହାପ୍ରଭୁଙ୍କର କେତେ ବେଶ ଅଛି? ମହାପ୍ରଭୁ କେତେ ବେଶ ଧାରଣ କରନ୍ତି?
ମହାପ୍ରଭୁ ବର୍ଷରେ 32 ବେଶ ଧାରଣ କରନ୍ତି। ବିଭିନ୍ନ ବର୍ଷର ବିଭିନ୍ନ ପୂଜା ପର୍ବାଣୀ ସମୟରେ।
ବିଭିନ୍ନ ପ୍ରକାର ବେଶ ଧାରଣ କରିଥାନ୍ତି, ଯେପରିକି ରଥଯାତ୍ରାରେ ବଡ଼ତଡ଼ାଉ ବେଶ ଏବଂ ହୋଲି ସମୟରେ ରାଜରାଜେଶ୍ୱର ବେଶ, ପ୍ରତ୍ୟେକ ଦିନ ହୁଅନ୍ତି ବଡ଼ସିଂହାର ବେଶ। ଅପୂର୍ବ ବେଶ ସେ ବଡ଼ସିଂହାର ବେଶ, ଯାହାକୁ ମହାପ୍ରଭୁଙ୍କର ବେଶ ଦର୍ଶନ କରିବା ପାଇଁ।
ମହାପ୍ରଭୁଙ୍କର ଗିରି ଗୋବର୍ଦ୍ଧନ ଯୋଉ ବେଶ ଅଛି, ସେ ବିଷୟରେ କଣ କହିବେ?
ଗିରି ଗୋବର୍ଦ୍ଧନ ବେଶ ତ ଅପୂର୍ବ ବେଶ, ଯାହାକୁ କହନ୍ତି ଦ୍ୱାପର ଯୁଗରେ ପ୍ରଭୁ ଯେତେବେଳେ କୃଷ୍ଣ ଅବତାରରେ ଗିରିକୁ ଧାରଣ କରିଥିଲେ, ସେ ବେଶ ଧାରଣ କରିବା, ଇଏ ସବୁ ଦର୍ଶନ କରିବା କଳି ଯୁଗରେ ଏକ ଅପୂର୍ବ ଲୀଳା, ମାନବୀୟ ଲୀଳା ଭଗବାନଙ୍କର।
ଆଉ ଟାହିଆ ଲାଗି ବେଶ?
ଟାହିଆ ଲାଗି ବେଶ ତ ରଥଯାତ୍ରା ସମୟରେ ଦେଖିବାକୁ ମିଳିଥାଏ। ବର୍ତ୍ତମାନ ମୁଁ ପାଇଁ ଟାହିଆ 2 ବର୍ଷ ହେଲା ତିଆରି କରୁଛି ଏବଂ ଏ ମନ୍ଦିର ସହିତ ମୁଁ 3 ବର୍ଷ ହେଲା ଜଡ଼ିତ ଏବଂ ଏଠାରେ ମଧ୍ୟ ରଥରେ ଧାରା ବିବରଣୀ ପାଇଁ ଏବଂ ପ୍ରବଚନ ପାଇଁ ମୁଁ 3 ବର୍ଷ ହେଲା ଆସୁଛି ଏବଂ ଏ ମନ୍ଦିର ସହିତ ମୋର ଗୋଟେ ଆନ୍ତରିକତା ଲାଗିଛି।
ସବୁଠାରୁ ବଡ ବେଶ ମହାପ୍ରଭୁଙ୍କର ଯେମିତି ଅଛି କାଳିଆ ଦଳନ, ଚନ୍ଦନ ଲାଗି ବେଶ, ଏଭଳି ସବୁଠୁ ବଡ ବେଶ ରଘୁନାଥ ବେଶ, ଏଭଳି
ସବୁଠାରୁ ବଡ ବେଶ କହିଲେ ତ ପ୍ରତ୍ୟେକ ଦିନ ହଉଥିବା ବଡସିଂହାର ବେଶ, କାହିଁକିନା ସବୁ ପାଖରେ ବଡ ବଡ ଠାକୁର, ବଡ ଦିଅଁ, ବଡ ପଥ, ବଡ ରଥ, ସବୁ ବଡ। କିନ୍ତୁ ତା ଭିତରେ ବି ଗୋଟିଏ ବେଶ ଅଛି, ଯାହାକୁ କହନ୍ତି ନାଗାର୍ଜୁନ ବେଶ।
ଆଉ ବର୍ତ୍ତମାନ ଶୁଣୁଥିଲେ, ଭକ୍ତଙ୍କର ପ୍ରତିକ୍ରିୟା ରଖୁଥିଲେ। ବର୍ତ୍ତମାନ ଆମର ଆଜି ଯୋଉ ମନ୍ଦିରର ପ୍ରତିଷ୍ଠା ଉତ୍ସବରେ ଯେଉଁମାନେ କର୍ତ୍ତା ଭାବରେ କାମ ମାନେ ବର୍ତ୍ତମାନ ସଂକଳ୍ପ କରିଛନ୍ତି, ଆମେ ମଧ୍ୟ ଅଛନ୍ତି। ମହାପ୍ରଭୁଙ୍କର ଆଜି ଯୋଉ ତ୍ରିଦିବସୀୟ ଯୋଉ ପ୍ରତିଷ୍ଠା ଉତ୍ସବ ଆୟୋଜନ କରାହେଇଛି, ମନ୍ଦିର ଭିତରକୁ ମହାପ୍ରଭୁ ପ୍ରବେଶ କରିବେ ଆଉ 2 ଦିନ ପରେ, ଏ ବିଷୟରେ କଣ କହିବେ?
ଶୁଣନ୍ତୁ, ସବୁ ହଉଛି ଠାକୁରଙ୍କର ମାୟା। ଠାକୁରଙ୍କର ଆଶୀର୍ବାଦ ନହେଲେ ଆମେ କିଛି କରିପାରିବା ନାହିଁ। ଯିଏ ଯାହା ଭାବୁଛି ଭାବୁ, ଯିଏ ଯାହା କହୁଛନ୍ତି କୁହନ୍ତୁ, କାହାର କଣ ମତ ଅଛି ସେ କଥା ମୁଁ ଜାଣିନି। ମୋର ମତ, ମୁଁ କିନ୍ତୁ ସକାଳେ ଉଠିଲା ବେଳେ ଠାକୁରଙ୍କୁ ଦର୍ଶନ କରେ, ଶୋଇଲା ବେଳେ ମଧ୍ୟ ଠାକୁରଙ୍କୁ ଦର୍ଶନ କରେ। ଠାକୁର ବିରାଜମାନ ଏବଂ ଠାକୁରଙ୍କର ଆଶୀର୍ବାଦ ହେଲା ବୋଲି ଇଏ ମିଶ୍ରପୁର ଗାଁରେ, ଜଗନ୍ନାଥ ପ୍ରସାଦ ଗ୍ରାମ ପଞ୍ଚାୟତର ମିଶ୍ରପୁର ଗାଁରେ ଆଜି ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି ଏବଂ ଏ ମନ୍ଦିରକୁ ଆଜି ସେଇ ଜଗନ୍ନାଥ ନିଜେ ତିଆରି କରିଛନ୍ତି ବୋଲି ମୁଁ କହିବି। କାହିଁକି ନା
କର୍ତ୍ତା ହିସାବରେ କଣ କହିବେ, ଯୋଉ ମହାପ୍ରଭୁଙ୍କର ଯୋଉ ଅକୁଣ୍ଠ ବିଶ୍ୱାସ ଅଛି ମହାପ୍ରଭୁଙ୍କ ପ୍ରତି, ସେ ବିଷୟରେ କଣ କହିବେ?
ଶୁଣନ୍ତୁ, ଭଗବାନଙ୍କର ଆଶୀର୍ବାଦ ନହେଲେ, ଭଗବାନ ନ ଚାହିଁଲେ ସେଠି କିଛି ହେଇପାରେ ନାହିଁ। ଓଡ଼ିଶା ନୁହେଁ, ଆଜି ଆମର ଏ ମାନବ ସମାଜର ଠାକୁର ହିଁ ଏକମାତ୍ର ହିଁ ଲକ୍ଷ୍ୟ। ଠାକୁର ଯାହା ଚାହିଁବେ ସେୟା ବି ହଉଛି, ହବ ଏବଂ ହଉଥିଲା। କିନ୍ତୁ ଠାକୁର ବିନା କିଛି ହେଇପାରିବ ନାହିଁ। ଯାହା ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ଥିଲା ବୋଲି ଆଜି ମନ୍ଦିରଟା ଏଠି ଯାହା ଗଲା, ତୁଳି ମରାଗଲା ଏବଂ ଆଜି ମଧ୍ୟ ପ୍ରତିଷ୍ଠା କାର୍ଯ୍ୟ ଚାଲିଛି। କଳସ ବୁଡ଼ା ହେଲା, ଶୋଭାଯାତ୍ରା, କଳସ ଯାତ୍ରା। ଠାକୁର
ହଜାର ହଜାର ଭକ୍ତ ଆସୁଛନ୍ତି, ତାଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା?
ପ୍ରସାଦର ବ୍ୟବସ୍ଥା ହେଇଛି। ସମସ୍ତେ ଆଜି ପ୍ରସାଦ ଭୋଜନ କରିବେ। ସେ ପ୍ରସାଦ ଆଜି ଆମେ ଯେତେ ଥର ଏଠି ପୂର୍ଣ୍ଣମୀର ଆମର ହୁଏ, ଭୋଗରାଗ ହୁଏ ଏବଂ ପ୍ରସାଦ ହୁଏ, ସବୁ ମାସ ପୂର୍ଣ୍ଣିମାର ନିଶ୍ଚିତ ଭାବରେ ହୁଏ। ସେଥିରେ ମଧ୍ୟ ଠାକୁରଙ୍କର ଭୋଜନ ଯିଏ ଖାଇଛି ସିଏ ଜାଣିଛି କଣ ତା ଦେହରେ ମହାତ୍ମ୍ୟ ଅଛି। ମନ ଭିତରେ ଭାବ, ଭାବନା ଏବଂ ଚିନ୍ତନ ଥିଲେ ମଣିଷ ଉପରକୁ ଯାଏ, ଏଟା କେହି ଅସ୍ୱୀକାର କରିପାରିବେ ନାହିଁ। ମଣିଷ ନିମିତ୍ତ ମାତ୍ର। ସବୁ ଜଗନ୍ନାଥଙ୍କ ଦୟାରୁ ଇଏ ଓଡ଼ିଶା ମାଟି, ଜନସାଧାରଣ ଏବଂ ପଶୁଜନ୍ତୁ ସବୁ ଚାଳିତ ହେଉଛନ୍ତି ଆଜି ସେଇ ଭଗବାନଙ୍କର ଅପାର କରୁଣାରୁ।
ବର୍ତ୍ତମାନ ପ୍ରତିକ୍ରିୟା ଶୁଣୁଥିଲେ, ଯିଏକି କର୍ତ୍ତା ଭାବରେ ଭାଗୀରଥୀ ବଳ, ଯିଏକି ମନ୍ଦିରର ସମସ୍ତ ଦାୟିତ୍ୱ ନେଇଛନ୍ତି। ଭଗବାନଙ୍କ କୃପାରୁ, ଭଗବାନଙ୍କର ମହିମାରୁ ସେ ଆଜି ମନ୍ଦିର କାର୍ଯ୍ୟ ସମ୍ପନ୍ନ ହୋଇଛି। ବର୍ତ୍ତମାନ 2 ଦିନ ପରେ ମହାପ୍ରଭୁ ମନ୍ଦିର ଭିତରକୁ ଯିବେ। ଏଇ ତମାମ ଆପଣଙ୍କୁ ମିଶ୍ରପୁର ର ତମାମ ଦୃଶ୍ୟ ଦେଖାଉଥିଲୁ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ମିଶ୍ରପୁରରୁ ସୁବ୍ରଜିତ ପାଲଙ୍କ ରିପୋର୍ଟ, TR 24 news.